ଆମେରିକାରେ ପୋଷ୍ୟ ଓଡ଼ିଆ ଝିଅ ପୂଜା ନାୟକଙ୍କୁ ନିର୍ଯାତନା ସାମନାକୁ ଆସିବା ପରେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ଵର ନହରକଣ୍ଟାରେ ଥିବା କନ୍ୟାଶ୍ରମ କର୍ତ୍ତୃପକ୍ଷ। ପୂଜା ଆଗରୁ ଏହି ଆଶ୍ରମରେ ଥିଲେ। ଛୋଟ ଥିବାବେଳେ ତାଙ୍କୁ ବାଲେଶ୍ୱର ଉଦ୍ଧାର କରି ସିଡବ୍ଲ୍ୟୁସି ଆଶ୍ରମରେ ରଖିଥିଲା। ପରେ ପୂଜାଙ୍କୁ କୋଳଥିଆରେ ଥିବା କନ୍ୟାଶ୍ରମକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରୁ ଆମେରିକାର ଜଣେ ମହିଳା ପୂଜା ଓ ତାଙ୍କ ଭାଇ ରାଜାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ଆମେରିକା ନେଇଥିଲେ। ସେଠାରେ ଦୁଇ ଭାଇ ଭଉଣୀଙ୍କୁ ଲାଳନ ପାଳନ କରିବାକୁ, ପାଠ ପଢ଼ାଇ ମଣିଷ କରିବାକୁ ସେହି ମହିଳା ଜଣକ ପ୍ରତିଶ୍ରୁତି ଦେଇଥିଲେ। ଏବେ ପୂଜାଙ୍କୁ ନିର୍ଯାତନାର ଭିଡ଼ିଓ ସାମ୍ନାକୁ ଆସିଛି। ପୂଜା ଓଡ଼ିଶା ଫେରିବାକୁ ଚାହୁଁଥିବା ବେଳେ ତାଙ୍କ ଭାଇ ରାଜା ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ।
ରାଜା ନାୟକ, ପୂଜା ନାୟକ, ସେମାନେ ଭାଇ ଭଉଣୀ। ସେମାନେ ରେଲୱେ ଷ୍ଟେସନରେ ଭିକ୍ଷାବୃତ୍ତି କରୁଥିବା ସମୟରେ ଚାଇଲ୍ଡ ଲାଇନ୍ ଆଉ ସିଡବ୍ଲ୍ୟୁସି ତାଙ୍କୁ ରେସ୍କ୍ୟୁ କରିଥିଲେ। ପିଲା କିଛି ଦିନ ଆମ ପାଖରେ ଥିଲେ। ତାପରେ ଯେହେତୁ ଆମେ ଆଡପ୍ସନ୍ ଏଜେନ୍ସି ନୁହେଁ ଆଉ ତାଙ୍କର ପରିବାର ସହିତ ସେମାନେ ଯୋଡ଼ି ହେଇପାରିଲେନି, ସେତେବେଳେ ସେ ପିଲାମାନଙ୍କୁ ଆଡପ୍ସନ୍ ଏଜେନ୍ସିକୁ ପଠାହେଲା, କାଳେ ପିଲାମାନେ ଗୋଟେ ପରିବାର ପାଇଯିବେ। ତେଣୁ ସେମାନେ ସୁଭଦ୍ରା ମହତାବ ଶିଶୁ ସଦନ ଯେଉଁଟା ଅଛି କୋଳଥିଆରେ, ସେ ଜାଗାକୁ ଗଲେ ଆଉ ସେଇଠୁ ସେମାନେ ଆଡପ୍ଟେଡ଼ ହେଇ ଗଲେ। ବର୍ତ୍ତମାନ ଶୁଣିବାକୁ ମିଳୁଛି, ସେଇଟା ଭଲ ତ ଲାଗୁନି କଦାପି। ପିଲାଟା କାନ୍ଦି କାନ୍ଦି ଏମିତି କହୁଛି। ତେବେ ପ୍ରକୃତ ଘଟଣା କ'ଣ ଆମେ ଜାଣିନେ ସେଇଟା। ତେଣୁ ପୁରା ଥରୋ ଏନକ୍ୱାରି ହେଲେ ହିଁ ଆମେ ଜାଣିପାରିବା ଘଟଣାଟା କ'ଣ।
ସୁବ୍ରତ କୁମାର ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ସୁବ୍ରତ, କ'ଣ ଏ ସମ୍ପର୍କରେ ସବିଶେଷ ତଥ୍ୟ ଆପଣଙ୍କ ପାଖରେ ରହିଛି ଏବଂ କିଛି ଖବର ରହିଛି କି ଯେ ରାଜ୍ୟ ସରକାରଙ୍କ ତରଫରୁ କୌଣସି ଉଦ୍ୟମ ଆରମ୍ଭ ହେଲାଣି ପୂଜାଙ୍କୁ ଫେରାଇ ଆଣିବା ପାଇଁ?
ନା, ଦେଖନ୍ତୁ, ଯେଭଳି ଭାବରେ ଯୋଉ ଓଡ଼ିଆ ଯୋଉ ଯୁବତୀ ଜଣକ ଯୋଉ ଆମେରିକାରେ ରହିଛନ୍ତି ଏବଂ ଆମେରିକାରେ ତାଙ୍କୁ ପୋଷ୍ୟ କନ୍ୟା ଭାବରେ ତାକୁ ଗ୍ରହଣ କରାଯାଇଥିଲା। ତେବେ ଇଏ ଘଟଣା 2018 ମସିହାରେ ଯେତେବେଳେ ଯୋଉ ଆମେରିକାର ଦମ୍ପତି ଥିଲେ, ସେ ଆସିକି ଯୋଉ ଓଡ଼ିଆ ଯୋଉ ଯୁବତୀ ଥିଲେ ତାଙ୍କୁ ନେଇଯାଇଥିଲେ ଏବଂ ସେ ଆମେରିକା ନେଇଯିବା ପରେ ସେ ସେଠାରେ ରଖି ତାଙ୍କୁ ତାଙ୍କ ପାଖରେ ରଖିଥିଲେ। ତେବେ ଯଦି କହିବା ପାଇଁ ଯିବା, ଯୋଉ 2018 ମସିହା ପାଖରୁ ଗଲା ପରଠାରୁ ସେ ସେଠାରେ ନିର୍ଯାତନା ହଉଥିଲେ ଏବଂ ସେ ତାଙ୍କୁ ଧର୍ମାନ୍ତରୀକରଣ ପ୍ରକ୍ରିୟାରେ ସାମିଲ କରିବା ପାଇଁ ଯୋଉ ଆମେରିକାର ଦମ୍ପତି ନେଇଥିଲେ, ସେମାନେ ତାକୁ ବାଧ୍ୟ କରୁଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଯଦି କହିବା ପାଇଁ ଯିବା, ଯୋଉ ତାଙ୍କର ଆମେରିକାରେ ଗଲା ପରେ ଯୋଉ ଓଡ଼ିଶାରେ ସେ ପୂଜା ନାୟକ ଭାବରେ ସେ ତାଙ୍କର ନାମ ପରିଚୟ ଥିଲା ଏବଂ ଯୋଉ ଯୁବତୀ ଜଣକ ସେ ଆମେରିକା ଗଲେ, ଆମେରିକା ଗଲା ପରେ ତାଙ୍କ ନାମ ସେଠି ସେଜଲ ବୋଲି ତାଙ୍କୁ ଦିଆଯାଇଥିଲା। ଏବଂ ସେ ଯଦି କହିବା ପାଇଁ ଯିବା, ସେ ତାଙ୍କର ଯୋଉ ଛୋଟବେଳେ ଯଦି କହିବା ପାଇଁ ଯିବା, ଯୋଉ ଛୋଟବେଳେ ସେ ତାଙ୍କ ବାପା ଏବଂ ମାମାଙ୍କ ସହିତ ଯଦି ଟ୍ରେନରେ ଯାଉଥିଲେ, ସେତେବେଳେ ସେ ହଜି ଯାଇଥିଲେ ଏବଂ ହଜି ଯିବା ପରେ ଯୋଉ ଶିଶୁ ମଙ୍ଗଳ ଅଧିକାରୀ ମାନେ ଥିଲେ, ସେମାନେ ଖୋଜାଖୋଜି କଲା ପରେ ପାଇଥିଲେ ଏବଂ ପାଇଲା ପରେ ତାଙ୍କୁ ସିଧାସଳଖ ଭାବରେ ଯୋଉ ନୀଳଗିରି, ବାଲେଶ୍ୱର ନୀଳଗିରି ଅଞ୍ଚଳରେ କନ୍ୟାଶ୍ରମ ରଖିଥିଲେ ଏବଂ ପର ସମୟରେ ଭୁବନେଶ୍ୱରରେ ତାଙ୍କର ପାଠ କାର୍ଯ୍ୟକ୍ରମ ଚାଲିଥିଲା। ତେବେ ପର ସମୟରେ ତାଙ୍କୁ ଆମେରିକାର ଯୋଉ ଦମ୍ପତି ମାନେ ଥିଲେ, ସେମାନେ ତାଙ୍କୁ 2018 ମସିହାରେ ନେଇଥିଲେ। ତେବେ ବର୍ତ୍ତମାନ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ସେଠି ଧର୍ମାନ୍ତରୀକରଣ ଏବଂ ଯୋଉ ତାଙ୍କୁ ଉପରେ ନିର୍ଯାତନା ଯୋଉ କରୁଛନ୍ତି ଆମେରିକାର ଯୋଉ ଦମ୍ପତି ମାନେ, ଏ ନେଇକି ଯୋଉ ଯୁବତୀ ଜଣକ ଅଭିଯୋଗ କରିଛନ୍ତି, ଏ ନେଇକି ବର୍ତ୍ତମାନ ଯଦି କହିବା ପାଇଁ ଯିବା, ଯୋଉ ସେ ତାଙ୍କର ଯୋଉ ଏକ ପୁରୁଷ ବନ୍ଧୁ ଥିଲେ ଏବଂ ପୁରୁଷ ବନ୍ଧୁଙ୍କ ସହିତ ଯୋଉ ସୋସିଆଲ ମିଡିଆରେ ବା ଇନଷ୍ଟାଗ୍ରାମ ଥ୍ରୋରେ ତାଙ୍କ ସହିତ କନେକ୍ଟ ହେଇଥିଲା ଏବଂ 2024 ମସିହା ଯୋଉ କନେକ୍ଟ ହେଲା ପରେ ତାଙ୍କୁ ସେ ତାଙ୍କର ଆମେରିକାର ସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ସୂଚନା ଦେବା ପରେ ସେ ଏ ନେଇକି ପ୍ରକ୍ରିୟା ଆରମ୍ଭ କରିଥିଲେ ଯେ କିଭଳି ଭାବରେ ସେ ଯୋଉ ପୂଜା ଥିଲେ, ସେ କିଭଳି ଭାବରେ ଓଡ଼ିଶା ଫେରିବା ପାଇଁ ସେ ଚାହୁଁଛନ୍ତି ଏବଂ ସେ ନେଇକି ସେ ବିଭିନ୍ନ ଗଣମାଧ୍ୟମରେ ଗୁହାରି କରିଥିଲେ। ତେବେ ସିଧାସଳଖ ଭାବରେ ଯୋଉ ଗତକାଲି ଇଏ ଯୋଉ ତାଙ୍କର ଭିଡିଓ ଏକ ଥିଲା, ଏ ଭିଡିଓ ସୋସିଆଲ ମିଡିଆ ଭାଇରାଲ ହେଇଥିଲା ଏବଂ ଭାଇରାଲ ହେଲା ପରେ ଇଏ ନେଇକି ତାଙ୍କର ଯୋଉ ପୁରୁଷ ବନ୍ଧୁ ଥିଲେ, ସେ ପୁରୁଷ ବନ୍ଧୁ ଯୋଉ ଅମର ଦାସ ଥିଲେ ତାଙ୍କର, ସେ ଅମର ଦାସ ଆସିକି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଜିଲ୍ଲାପାଳଙ୍କ ସହିତ ସେ ସାକ୍ଷାତ କଲା ପରେ ସେ ସରକାରଙ୍କୁ ଗୁହାରି ଜଣାଇବେ ଯେ କିଭଳି ଭାବରେ ଯୋଉ ପୂଜା ଆମେରିକାରେ ଅଛନ୍ତି, ସେ ଓଡ଼ିଆ ଝିଅ ଏବଂ ସେ କିଭଳି ଭାବରେ
ଜିଲ୍ଲାପାଳଙ୍କୁ ଜଣାଇବା ପରେ ସରକାରଙ୍କୁ ଏନେଇ ସେ ଜଣାଇବେ ଏବଂ ସରକାର କେବେ ସୁଦ୍ଧା ଏ ଉଦ୍ୟମ ଆରମ୍ଭ କରୁଛନ୍ତି, ପୂଜା କେବେ ସୁଦ୍ଧା ଓଡ଼ିଶା ଫେରୁଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁବ୍ରତ, ଆପଣଙ୍କର ତମାମ ସୂଚନା ପାଇଁ।